ମାଲକାନଗିରି ଜିଲ୍ଲାରେ ଡାଏ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବନ୍ୟା ସବୁକିଛି ଧୋଇ ନେବା ପରେ ବିଭିନ୍ନ ବିପନ୍ନ ଠିଆ ହେବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଏହାରି ଭିତରେ ମାଲକାନଗିରିରେ ବନ୍ୟାକୁ ନେଇ ରାଜନୀତି ବେଶ ଜୋର ଧରିଛି। କିଏ କମ୍ବଳ ବାଣ୍ଟୁଛି ତ କିଏ ପଲିଥିନ୍ ବାଣ୍ଟି ଲୋକଙ୍କର ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ବର୍ଷ ବର୍ଷ ଧରି ରାଜନୈତିକ ମଇଦାନରୁ ଦୂରେଇ ରହିଥିବା ନେତାମାନେ ମଧ୍ୟ ହଠାତ୍ ସକ୍ରିୟ ହୋଇଛନ୍ତି। ହେଲେ ଏଠି ଜନତା କିନ୍ତୁ ବେଶ ହୁସିଆର। ନେତାଙ୍କର ମିଶନ 2019 ଚାଲକୁ ବେଶ ଭଲ ଭାବରେ ବୁଝିଛନ୍ତି ଜନତା ଜନାର୍ଦ୍ଦନ।
ବାତ୍ୟା ଡାଏର ପ୍ରଭାବରେ ବନ୍ୟା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାସହରା ହୋଇଛନ୍ତି ହଜାର ହଜାର ପରିବାର। କାହାର ମାଟି ଘର ମାଟିରେ ଲୋଟି ପଡ଼ିଛି ତ ଆଉ କାହା ପାଖରେ କେବଳ ଭଙ୍ଗା ଆଜବେଷ୍ଟସକୁ ବାଦ ଦେଲେ ଆଉ କିଛି ନାହିଁ। ଏପରି ସ୍ଥିତିରେ କେତେକ ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଜିଲ୍ଲା ପ୍ରଶାସନ ପଲିଥିନ୍ ଯୋଗାଇ ଦେଇଛି। ମାଲକାନଗିରି ବନ୍ୟା ଅଞ୍ଚଳରେ ରାଜନେତା ଲୋକଙ୍କ ମନ ଜିଣିବାକୁ ପ୍ରତିଯୋଗିତା। ବନ୍ୟା ସହାୟତାକୁ ପାଥେୟ କରି ମାଲକାନଗିରିରେ ରାଜନୀତି ସରଗରମ ହୋଇଛି। ଶାସକ ଦଳର ବିଧାୟକ ଲୋକଙ୍କ ପାଖକୁ ଯାଇ ବନ୍ୟା ବିପନ୍ନଙ୍କୁ ଥଇଥାନ କରାଯିବା ନେଇ କହୁଥିବା ବେଳେ ଦୀର୍ଘ ଦିନ ଧରି ମାଲକାନଗିରିର ରାଜନୈତିକ ମଇଦାନଠାରୁ ଦୂରେଇ ରହିଥିବା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିହନ ନିଗମର ଅଧ୍ୟକ୍ଷ ଅରବିନ୍ଦ ଢାଲି ହଠାତ୍ ଲୋକଙ୍କ ପାଖକୁ ଯାଇ ରାଜ୍ୟ ସରକାରଙ୍କ ଗୁଣଗାନ କରୁଥିବା ଦେଖିବାକୁ ମିଳିଛି।
ଦେଖିଲି ଏଠି ପଟେରର ସବୁ ଗାଁରେ ଯେଉଁଭଳି ଭାବେ କ୍ଷୟକ୍ଷତି ହେଇଛି ଏବଂ କିଭଳି ଭାବେ ୟାଙ୍କର ଏଠି କ୍ଷୟକ୍ଷତି ହେଇଛି, ତାକୁ ଆକଳନ କଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଛି ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କ ମାଧ୍ୟମରେ ଆକଳନ କଲା ପରେ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟିକୁ ନିଆଯିବ।
ପାଣି ଆସିଗଲା, ଘର ଭିତରେ ପାଣି ପଶିଗଲେ, ଲୋକମାନେ ଆଉ ଜିନିଷ ସାମାନପତ୍ର ବାହାର କରିପାରିଲେ ନାହିଁ। ଏବଂ ଏ ଖବର ପାଇଲା ପରେ ପ୍ରଶାସନ ସାଙ୍ଗେ ସାଙ୍ଗେ ତାପରେ ସବୁ ପ୍ରକାର ବ୍ୟବସ୍ଥା କଲେ। ଚୁଡ଼ା ଗୁଡ଼ ଯୋଗାଇ ଦେଲେ, ମହମବତୀ ଯୋଗାଇ ଦେଲେ, ଦିଆସିଲି ଯୋଗାଇ ଦେଲେ। ତାପରେ ସକାଳେ ମଧ୍ୟ ପିଇବା ପାଣି ବ୍ୟବସ୍ଥା କଲେ।
ବାହାନା ବନ୍ୟା ସହାୟତା, ଟାର୍ଗେଟ 2019 ନିର୍ବାଚନ। 2019 ନିର୍ବାଚନକୁ ଆଖି ଆଗରେ ରଖି ଭିନ୍ନ ଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ ବନ୍ୟା ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଜେପିର ପରାଜିତ ପ୍ରାର୍ଥୀ ଆଦିତ୍ୟ ମାଢ଼ି ଏବେ ହଠାତ୍ ସକ୍ରିୟ ହୋଇ ଘର ଘର ବୁଲୁଛନ୍ତି। ବିଜେପି ପକ୍ଷରୁ ବନ୍ୟା ବିପନ୍ନଙ୍କୁ କମ୍ବଳ, ପଲିଥିନ୍, କପଡ଼ା ଆଦି ଯୋଗାଇ ଦିଆଯାଉଛି। ଏଭଳି ସ୍ଥିତିରେ ବିଜେପି ଓ ବିଜେଡିର ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଛି କଂଗ୍ରେସ। ଚାଷୀ ଓ ବ୍ୟବସାୟୀଙ୍କ ଋଣ ଛାଡ଼ କରିବା ସହ 100 କୋଟି ଟଙ୍କାର ପ୍ୟାକେଜ ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
7 ଦିନ ହେଲାଣି କରେଣ୍ଟ ନାହିଁ। ଯଦି କରେଣ୍ଟ ଥାଆନ୍ତା, କମ୍ ସେ କମ୍ ଲୋକଙ୍କର ମୋବାଇଲ ଚାର୍ଜ ରହିଥାନ୍ତା। ମୋବାଇଲ ଚାର୍ଜ ଥିଲେ ଖବର ଫବର ହେଇକିରି ଲୋକ ସତର୍କ ହେଇଥାନ୍ତେ, ସଚେତନ ହେଇଥାନ୍ତେ।
ନା, ସମ୍ପୂର୍ଣ୍ଣ ଭାବେ ରାଜନେତାମାନେ ରନ୍ଧା ଖାଦ୍ୟକୁ ଜଗିକି ରହିଲା ଭଳିଆ ସିନ୍ ସବୁ ଦେଖିବାକୁ ପାଇଛୁ। ଯେଉଁଠି ରନ୍ଧା ଖାଦ୍ୟ ବଣ୍ଟା ହେଉଛି ସେଇଠି ଯାଇକି ଠିଆ ହେଇକି ଲୋକ ଖାଇଲେ କି ନାହିଁ ସେ ଚିନ୍ତା ପଡ଼ିଛି। କିନ୍ତୁ ରନ୍ଧା ଖାଦ୍ୟ ଆପଣ ଦେଖିବେ ପଟେରୁର ଗୋଟିଏ ଥାନାରେ ହିଁ ରନ୍ଧା ଖାଦ୍ୟ ହେଉଛି, ବାକି ନଦୀ କୂଳେ କୂଳେ ଶହ ଶହ ଗାଁରେ ବନ୍ୟା ହେଇଛି, ସେଇଠି କେଉଁଠି ରନ୍ଧା ଖାଦ୍ୟ ଦିଆଯାଉନାହିଁ। ତ ଇଏ ଗୋଟେ ଡ୍ରାମା ଏବଂ ଫାର୍ସ ଭଳିଆ ସବୁ ଆକ୍ସନ୍ ଚାଲିଛି।
ରାଜନେତାଙ୍କ ଏହି ରାଜନୈତିକ ପେଞ୍ଚକୁ ବେଶ ଭଲ ଭାବେ ବୁଝିଛନ୍ତି ବନ୍ୟା ବିପନ୍ନ। କାରଣ ବନ୍ୟା ସମୟରେ କି ପ୍ରକାର ସହାୟତା ମିଳିଛି, କିଏ ସେମାନଙ୍କ ନିକଟରେ ପହଞ୍ଚିଛି, ତାର ଜବାବ ଭୋଟ ମାଧ୍ୟମରେ ହିଁ ପାଇବେ ନେତାଏ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।